ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯେଉଁଟା ରହିଛି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନେ ଯଦି ଏହି ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଏବଂ କିଛି ଡାଉଟ୍ ରହିଲେ କମେଣ୍ଟ କରନ୍ତୁ। ଏ ଜବ୍ଟି ଆସିଛି ଆପଣମାନଙ୍କର OSSC ତରଫରୁ। ଭେକେନ୍ସି ରହିଛି ଆପଣମାନଙ୍କର ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି। ଏହାର ୱେବସାଇଟ୍ଟି ରହିଛି www.osssc.gov.in। ଆପଣମାନେ ଯଦି ଏହି ନୋଟିଫିକେସନ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ଏହି ୱେବସାଇଟ୍ରେ ଯାଇକି ଆପଣମାନେ ପଢ଼ିପାରିବେ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜିଠାରୁ ଷ୍ଟାର୍ଟ ହେଉଛି 13/11/2024 ଠାରୁ ଏବଂ ଲାଷ୍ଟ ଡେଟ୍ ରହିଛି 12 ଡିସେମ୍ବର 2024। ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଜିଠାରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 15/12/2024। ଏବଂ ଆପଣମାନଙ୍କର ଯଦି ଆପ୍ଲାଏ ଟାଇମ୍ରେ କିଛି ବି ମିଷ୍ଟେକ୍ ହୋଇଥାଏ, ତାହେଲେ ଆପଣମାନେ ଏଡ଼ିଟିଂ ପାଇଁ ଟାଇମ୍ ରହିଛି 17/12/2024 ଲାଷ୍ଟ ଡେଟ୍। ଏବଂ ଏହି ଫର୍ମଟିକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଭେକେନ୍ସି ରହିଛି ଏବଂ ଜୁନିୟର ଟାଇପିଷ୍ଟର ଭେକେନ୍ସି ରହିଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କ ସାଲେରୀ ଦେଖନ୍ତୁ, 25,500 ଟଙ୍କାର ଷ୍ଟାର୍ଟିଂ ରହିଛି ଏବଂ 81,100 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବଂ ଟାଇପିଷ୍ଟ ପାଇଁ ସାଲେରୀ ଦେଖନ୍ତୁ, 19,900 ଟଙ୍କା ଠାରୁ ଷ୍ଟାର୍ଟିଂ ହୋଇକି 63,200 ପର୍ଯ୍ୟନ୍ତ ରହିଛି। ସାଲେରୀ ଭଲ ରହିଛି। ଚାଲନ୍ତୁ ଦେଖିବା, ଏହାର ଟୋଟାଲ୍ ଭେକେନ୍ସି ରହିଛି ଆପଣମାନଙ୍କର 60 ଗୋଟି ଏବଂ ସେଥିମଧ୍ୟରୁ ଓମେନ୍ମାନଙ୍କର ରହିଛି 22। କ୍ୱାଲିଫିକେସନ୍ ଦେଖିବା ଚାଲନ୍ତୁ। ଆପଣମାନଙ୍କର ଡିସାବିଲିଟି ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, କଟକର ଯେଉଁଟା ରହିଛି, ତା ପାଇଁ ଆପଣମାନଙ୍କର ମିନିମମ୍ +2 ପାସ୍ କରିଥିବେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ। ତା ସହିତ ଆପଣମାନେ 80 ୱାର୍ଡ଼ସ୍ ପର୍ ମିନିଟ୍ ଟାଇପ୍ କରିପାରୁଥିବେ ଓଡ଼ିଆ କିମ୍ବା ଇଂଲିଶରେ ଏବଂ ଏଜ୍ ଲିମିଟ୍ ରହିଛି 21 ବର୍ଷ ଠାରୁ 38 ବର୍ଷ। 1/1/2024 ସୁଦ୍ଧା ଆପଣମାନଙ୍କର 21 ବର୍ଷ ହୋଇଥିବ ଏବଂ 38 ବର୍ଷରୁ ଅଧିକ ହୋଇନଥିବ। ଏବଂ ଜୁନିୟର ଷ୍ଟେନୋଗ୍ରାଫର ଆପଣମାନଙ୍କର ଭୁବନେଶ୍ୱରରେ ଯେଉଁଟା ରହିଛି, ତାର ମଧ୍ୟ ଏଜ୍ ଲିମିଟ୍ ସେମ୍ ରହିଛି। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଯଦି ମିନିମମ୍ ହାଇସ୍କୁଲ ପାସ୍ କରିଥିବେ ବା 10th pass କରିଥିବେ, ତା ସହିତ ଆପଣମାନେ ITI କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଜୁନିୟର ଷ୍ଟେନୋଗ୍ରାଫର PCI Bhubaneswar ପାଇଁ ଯେଉଁଟା ରହିଛି, ତାର ମଧ୍ୟ କ୍ୱାଲିଫିକେସନ୍ +2 ପାସ୍ ରହିଛି, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କରିଥିବେ। ତା ସହିତ ଆପଣମାନେ 80 ୱାର୍ଡ଼ସ୍ ପର୍ ମିନିଟ୍ ଟାଇପ୍ କରିପାରୁଥିବେ ଇଂଲିଶ କିମ୍ବା ଓଡ଼ିଆରେ ଏବଂ ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 38 ବର୍ଷ। ଏବଂ Junior Stenographer Commissioner of Endowment Odisha Bhubaneswar ପାଇଁ ଯେଉଁଟା ରହିଛି, ତାର ଏଜ୍ ଲିମିଟ୍ ସେମ୍ ରହିଛି ଏବଂ କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି। +2 ସହିତ ଆପଣମାନେ 80 ୱାର୍ଡ଼ସ୍ ପର୍ ମିନିଟ୍ ଇଂଲିଶ କିମ୍ବା ଓଡ଼ିଆରେ ଟାଇପ୍ କରୁଥିବେ। ଏବଂ ଜୁନିୟର ଷ୍ଟେନୋଗ୍ରାଫର ଆପଣମାନଙ୍କର କଟକର ଯେଉଁଟା ରହିଛି ଟ୍ରାନ୍ସପୋର୍ଟ ଅଥରିଟିର, ତାର ଏଜ୍ ଲିମିଟ୍ ସେମ୍ ରହିଛି, କ୍ୱାଲିଫିକେସନ୍ +2 ପାସ୍, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ। ଏବଂ ଜୁନିୟର ଷ୍ଟେନୋଗ୍ରାଫର 6 ନମ୍ବରରେ ଯେଉଁଟା ରହିଛି କଟକର, ତାର ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 38 ବର୍ଷ ଏବଂ କ୍ୱାଲିଫିକେସନ୍ ରହିଛି +2 ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କରିଥିବେ। ତା ସହିତ ଆପଣମାନଙ୍କର 80 words per minute short hand English କିମ୍ବା ଓଡ଼ିଆରେ କରିପାରୁଥିବେ।
ଏବଂ ଜୁନିୟର ଷ୍ଟେନୋଗ୍ରାଫର EIC 7 number ଯେଉଁଟା ରହିଛି ଦେଖନ୍ତୁ, ତାର ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 38 ବର୍ଷ ଏବଂ କ୍ୱାଲିଫିକେସନ୍ ରହିଛି +2 ପାସ୍, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କରିଥିବେ ଏବଂ ମିନିମମ୍ ସ୍ପିଡ଼୍ ରହିଛି 80 ୱାର୍ଡ଼ସ୍ ପର୍ ମିନିଟ୍ ଇଂଲିଶ କିମ୍ବା ଓଡ଼ିଆରେ। ଏବଂ ଜୁନିୟର ଷ୍ଟେନୋଗ୍ରାଫର ଦେଖନ୍ତୁ, ଚିଫ୍ ଆର୍କିଟେକ୍ଟର ଯେଉଁ ଭୁବନେଶ୍ୱର ରହିଛି 8 ନମ୍ବର ସିରିଏଲରେ, ତାର ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 38 ବର୍ଷ ଏବଂ କ୍ୱାଲିଫିକେସନ୍ ସେମ୍ ରହିଛି, +2 କରିଥିବେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ, ତା ସହିତ ମିନିମମ୍ 80 ୱାର୍ଡ଼ସ୍ ପର୍ ମିନିଟ୍। ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ ରହିଛି ଯେଉଁଟା 9 ନମ୍ବର ସିରିଏଲରେ, ତାର ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 38 ବର୍ଷ ଏବଂ କ୍ୱାଲିଫିକେସନ୍ ରହିଛି ମିନିମମ୍ ଆପଣମାନେ 10th pass କରିଥିବେ, 40 ୱାର୍ଡ଼ସ୍ ପର୍ ମିନିଟ୍ କରିପାରୁଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଏକ୍ଜାମ୍ ପ୍ୟାଟର୍ନଟା ଦେଖନ୍ତୁ। ଷ୍ଟେଜ୍ 1 ରହିଛି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପେପର୍, ଗୋଟେ ପେପର୍ ରହିବ 150 ମାର୍କସର ଏବଂ ଷ୍ଟେଜ୍ 2 ରହିଛି main written examination, language paper ରହିବ 100 ମାର୍କସର ଏବଂ ଷ୍ଟେଜ୍ 3 ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଷ୍ଟେନୋଗ୍ରାଫି ଟେଷ୍ଟ ରହିଛି ଏବଂ ଟାଇପିଂ ଟେଷ୍ଟ ରହିଛି। ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି 50 ମାର୍କସର ଏବଂ ଷ୍ଟେନୋଗ୍ରାଫିଂ ଟେଷ୍ଟ ରହିଛି ଆପଣମାନଙ୍କର 50 ମାର୍କସର ଏବଂ ଟାଇପିଂ ଟେଷ୍ଟ ରହିଛି 50 ମାର୍କସର। ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ 4ରେ ରହିଛି। ଏବଂ ଆପଣମାନଙ୍କର ପ୍ଲେସ୍ ଆଣ୍ଡ ଡେଟ୍ ଦେଖନ୍ତୁ, ଆପଣମାନଙ୍କର ମାର୍ଚ୍ଚ 2025 ସୁଦ୍ଧା ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ ହୋଇଯିବ। ଏବଂ ଏହାର ଫୁଲ୍ ସିଲାବସ୍ଟି ଦେଖନ୍ତୁ, ଆପଣମାନଙ୍କର ଷ୍ଟେଜ୍ 1ର ରହିଛି ଯେଉଁ ଆପଣମାନଙ୍କର 150 ମାର୍କସ ରହିଛି ଷ୍ଟେଜ୍ 1 ପ୍ରିଲିମ୍ ଏକ୍ଜାମ୍, ତା ପାଇଁ ସିଲାବସ୍ଟି ରହିଛି ଆରିଥମେଟିକ୍ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଲଜିକାଲ୍ ରିଜନିଂ ଆସିବ ଏବଂ କରେଣ୍ଟ ଇଭେଣ୍ଟସ୍ ଆସିବ ଏବଂ କମ୍ପ୍ୟୁଟର ଆସିବ। ଏବଂ ଷ୍ଟେଜ୍ 2 ମେନ୍ ଏକ୍ଜାମିନେସନ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର ଲାଙ୍ଗୁଏଜ୍ ପେପର୍ ରହିଥିଲା Odia language, English language comprehension, Odia language comprehension, passage writing, uses and vocabulary ଆସିବ, translation from English to Odia ଆସିବ। ଷ୍ଟେଜ୍ 3 ଆପଣମାନଙ୍କର ଯେଉଁ ଟାଇପିଂ ଟେଷ୍ଟ, ଷ୍ଟେନୋଗ୍ରାଫି ଟେଷ୍ଟ ରହିଥିଲା, computer fundamentals, MS Window, Office, word processing ଏଇସବୁ ଆସିବ। ଆପଣମାନେ ଚାହିଁଲେ ଫୁଲ୍ ସିଲାବସ୍ଟିକୁ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରିବେ। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଆଜିଠାରୁ ଷ୍ଟାର୍ଟ ହୋଇଛି ଆପ୍ଲାଏ ଏବଂ ଲାଷ୍ଟ ଡେଟ୍ ରହିଛି 15/12/2024। ଏବଂ ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଯେଉଁମାନେ +2 ପାସ୍ କରିଛନ୍ତି, ସେୟାର ମଧ୍ୟ କରିଦିଅନ୍ତୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.